ଗୃହ ଭିତରେ ବିଜେଡି କଂଗ୍ରେସ ସମ୍ପର୍କକୁ ନେଇ ହଟ୍ଟଗୋଳ ତେଜିବାରେ ଲାଗିଛି। ଆଉ ଏହି ସମୟରେ ବିଜେଡି ଉପସଭାପତି ତଥା ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଅନୌପଚାରିକ ବୟାନ ଏହି ବିବାଦକୁ ଆହୁରି ତେଜିଛି। ସୂର୍ଯ୍ୟ କହିଛନ୍ତି, ଖୁବ୍ ଶୀଘ୍ର ତାରା ବାହିନୀପତି ଶଙ୍ଖ ଧରିବେ। ଆଜ ପୁଣି ତାରାଙ୍କୁ ପାଖରେ ଠିଆ କରି ସୂର୍ଯ୍ୟ ଏମିତି ବୟାନ ଦେଇଛନ୍ତି। ବିଧାନସଭା ପରିସରରେ ଏମିତି କିଛି ବୟାନ ରଖିଛନ୍ତି ଯାହା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି, ଟିଭିରେ ତୁମେ ଯାହା ଦେଖୁଛ, ଆମେ ଦୁଇ ଜଣ ଯେଉଁ ଟଣାଟଣି ହେଉଛୁ, ଏସବୁ ମିଛ। ଆମେ ତୁମ ଆଗରେ ଡ୍ରାମା କରୁଛୁ। ଆଉ ଠିକ୍ ବର୍ଷେ ପରେ ତାରା ଶଙ୍ଖ ଧରିଥିବେ। ଆମେ ଖାଣ୍ଟି ଭାଇ।
ବିଧାନସଭା ଶିକ୍ଷା ଶିକ୍ଷକୁ ଏସବୁ ମିଛ।
ମିଛ କହିଲେ ପରା।
କିନ୍ତୁ ତମେ ଟିଭିରେ ଯାହା ଦେଖୁଛ, ଆମେ ଦି ଜଣ ଯୋଉ ବିଧାନସଭା ଶିକ୍ଷା ଶିକ୍ଷକୁ, ଏସବୁ ମିଛ।
ମିଛ
କହିଲେ ପରା। ଏ ସବୁ ମିଛ। ଆମେ ଡ୍ରାମା କରୁଛୁ ତମ ଆଗରେ ତମକୁ ମୁଣ୍ଡ ପରିବର୍ତ୍ତନ କରିବା ପାଇଁ। ଆଉ ଠିକ ମାସ ପରେ ଏ ବାବୁ ଗାଇବେ ଶଙ୍ଖ ଧରିକିରି। ଖାଣ୍ଟି ଭାଇ, ଖାଣ୍ଟି ଭାଇ।
ଗୋଟେ ଗାଁ ଲୋକ ଭାଇ ହବନି।
ସେ କଣ ଚାଇନାରୁ ଆଇଛନ୍ତି ନା ପାକିସ୍ତାନ?
ତେବେ ସୂର୍ଯ୍ୟ ପାତ୍ରଙ୍କର ଏହି ବୟାନ ଉପରେ ପ୍ରତିକ୍ରିୟା ରଖି ତାରା ବାହିନୀପତି କହିଛନ୍ତି ଯେ ଯେଉଁମାନେ ମିଛ କହି ରାଜନୀତି କରନ୍ତି ସେମାନେ ଏମିତି ହିଁ କୁହନ୍ତି, ମୋର କୌଣସି ଦଳକୁ ଯିବାର ନାହିଁ।
ମୁଁ କଂଗ୍ରେସ ଦଳ ପରିବାରର, ମୁଁ କଂଗ୍ରେସ ଦଳ ରହିଛି ଆଉ ରହିବି। ଯାହାକୁ ଯାହାର ସମୟରେ ଯାହାର ଜ୍ଞାନ ନାହିଁ, ଯାହାର ରାଜନୀତିରେ ମିଛ କଥା କହିକିରି ବଞ୍ଚିବାର ଅଧିକାର ରହିଛି, ମିଛ କଥା କହି ବଞ୍ଚିବାର